ପ୍ରଯୋଜକଙ୍କ ଆଖିରେ ଲୁହ। ଆଜି ସାମ୍ବାଦିକ ସମ୍ମିଳନୀରେ ଆଖିରୁ ଆପେ ଆପେ ଅମାନିଆ ଲୁହଗୁଡ଼ାକ ନିଗିଡ଼ି ପଡ଼ିଲା। ଏଇ ପ୍ରଯୋଜକ ଲକ୍ଷ ଲକ୍ଷ ଟଙ୍କାରେ ଫିଲ୍ମ ତିଆରି କରିଥିଲେ, ହେଲେ ସବୁ ଟଙ୍କା ପାଣିରେ ମିଶିଗଲା। ହଁ ଆଜ୍ଞା, ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ଆଖିରେ ଲୁହ। ଆଉ ଏଇ ଅମାନିଆ ଆଖିର ଲୁହକୁ ସେ ଯେତେ ଚେଷ୍ଟା କରୁଛନ୍ତି ରୋକିବା ପାଇଁ, ହେଲେ ସେ ରୋକି ପାରୁନାହାନ୍ତି।
ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି। ଏ ଯେଉଁ ଲୁହ ପଡ଼ିବ, ତମେ ଜଳିଯିବ।
ଏଇ ପ୍ରଯୋଜକ 5 ବର୍ଷ ହେବ କୋର୍ଟ କଚେରୀ ଧାଉଁଛନ୍ତି, ହେଲେ କାହା ପାଇଁ ଜାଣିଛନ୍ତି? କେବଳ ଟୁଟୁ ନାୟକ ପାଇଁ ବୋଲି ସେ କହୁଛନ୍ତି।
ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଇଏ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହେଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ?
ଏଭଳି ଭଲ ସିନେମା କରିବା ମୁଁ ଭୁଲ କରିଦେଇଛି। ଯେଉଁ ପ୍ରଯୋଜକ ଓଡ଼ିଆ ସିନେମା ଭଲ କରୁଛନ୍ତି, ସେମାନଙ୍କୁ ଓଡ଼ିଶାରେ ସ୍ଥାନ ନାହିଁ। ସେମାନେ ଭଲ ସିନେମା କରିବାଟା ଅପରାଧ କରିଦେଇଛନ୍ତି। ହଁ ଆଜ୍ଞା, ଏମିତି କିଛି କହିଯାଉଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା।
ହେଲେ ସମସ୍ତେ ଆମେ ଭଲ ସିନେମା କରିବା, ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚୁ, ସିଏ କହୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ସବୁ ପଢ଼ିବେ। ମନୋଜ ମିଶ୍ର କହୁଛ, କମେଣ୍ଟ ପଢ଼ନ୍ତୁ। ଏମାନଙ୍କର ଯେଉଁ ବାଇଟ୍ ପଡ଼ୁଛି, ତାଙ୍କ କମେଣ୍ଟ ପଢ଼ନ୍ତୁ। କେତେ ଲୋକ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, କେତେ ଲୋକ ଆଙ୍କ ବାଇଟ୍କି ସପୋର୍ଟ। ତ ଆପଣ ଏଇଠି ଚିନ୍ତା କରନ୍ତୁ ଯେ ମନୋଜ ମିଶ୍ର କଥାଟାକୁ କେତେ ଲୋକ ଗ୍ରହଣ କରୁଛନ୍ତି, ଏମାନଙ୍କ କଥାକୁ କେତେ ଲୋକ ଗ୍ରହଣ କରୁଛନ୍ତି। ଶୁଣନ୍ତୁ, ଯିଏ ଗୋଟେ ଭଲ କାମ କରିବ, ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି, ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରେ, ସେଇଟା ମୋର ନିଜର ଭୁଲ। ମୁଁ ଆଜି ମାନୁଛି, ମାନେ ମୋର ଭୁଲ।
ଆଉ ଚଳଚ୍ଚିତ୍ରରେ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଏବେ ସବୁ ପାଣିରେ ମିଶି ଯାଇଛି। ଏବେ ପ୍ରଯୋଜକ ଶ୍ରୀଧର ମାର୍ଥା କହୁଛନ୍ତି, ମୋର ଅନେକ ଟଙ୍କା କ୍ଷତି ହୋଇଗଲାଣି, କିଏ ମୋର କ୍ଷତିର ଭରଣ ପୋଷଣ କରିବ?
ଆପଣମାନେ ଚିନ୍ତା କରନ୍ତୁ, ମୋର ଯେଉଁ କ୍ଷତି ହେଲା କିଏ ଭରିବ?
ଆପଣ ଆଇନର ଆଶ୍ରୟ ନେବେ କି ଏଠି?
ନିଶ୍ଚୟ ନେବି।
କ'ଣ କରିବେ?
ହଁ ଆଜ୍ଞା, ଶ୍ରୀଧର ମାର୍ଥା ଏବେ କାନ୍ଦି କାନ୍ଦି ଅନେକ କିଛି କହି ଯାଉଛନ୍ତି, କାରଣ ତାଙ୍କ ଚଳଚ୍ଚିତ୍ରକୁ ବଦନାମ କରିବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ଆଉ ସେହି ଷଡ଼ଯନ୍ତ୍ରରେ ଷଡ଼ଯନ୍ତ୍ରକାରୀମାନେ ସଫଳ ହୋଇଥିବା ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ସିନେମାରେ ଅଭିନୟ କରିବା ପାଇଁ ମନୋଜ ମିଶ୍ରକୁ 2 ବର୍ଷ ବ୍ୟାନ୍ କରାଯାଇଥିଲା। ଆଉ ଅଭିନେତା ମନୋଜ ମିଶ୍ରକୁ ବ୍ୟାନ୍ କରିବା ପରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଦେଖାଦେଇଥିଲା। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଏବେ ପ୍ରଯୋଜକ ଶ୍ରୀଧର ମାର୍ଥା କହିଛନ୍ତି, ଏଭଳି ନାଟକବାଜିକୁ ବନ୍ଦ କରାଯାଉ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନିଆଯାଉ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।